ଆନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ୍ ଡେ ଫର୍ ଓମେନ୍ ପାଇଁ ମୋର ସମସ୍ତ ଭଉଣୀ ଓ ସାଙ୍ଗମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ହାର୍ଦ୍ଦିକ ଶୁଭେଚ୍ଛା। ଏହି ମହିଳା ଦିବସ ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ସବୁ ମହିଳାଙ୍କ ପାଇଁ ଉପଯୋଗୀ ଗୋଟିଏ ରେସିପି, ଯେଉଁଟା ହେଉଛି ମାଣ୍ଡିଆର ଲଡ଼ୁ ବା ରାଗିର ଲଡ଼ୁ ଆମେ କରିବା, ଯାହାକି ପ୍ରତ୍ୟେକ ମହିଳା ନିଶ୍ଚିତ ଭାବରେ ଆକୁ ଖାଇବା ଦରକାର ଆମର। ତ ଏହି ଉପଲକ୍ଷେ ଆମେ ଆଜି ଏହି ମାଣ୍ଡିଆ ଲଡ଼ୁକୁ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା କେବଳ ମହିଳାଙ୍କ ପାଇଁ ନୁହେଁ, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଆମର ଏଇ ମାଣ୍ଡିଆର ଆବଶ୍ୟକତା ରହିଛି। ଆଉ ମାଣ୍ଡିଆ ସାଙ୍ଗରେ ବି ମୁଁ ଯେଉଁ ଜିନିଷ ଗୁଡ଼ିକ ମିଶାଉଛି, ତାହା ମଧ୍ୟ ଆମ ଶରୀର ପାଇଁ ଏକାନ୍ତ ଉପଯୋଗୀ। ତେଣୁ ଶିଶୁଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଟା ଦରକାର, ଆଉ ମହିଳାଙ୍କ ପାଇଁ ଖାସ୍। ତେଣୁ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ମାଣ୍ଡିଆ ଲଡ଼ୁ।
ଦେଖନ୍ତୁ, ଆଜିର ଆମେ ଏଇ ରାଗିର ଲଡ଼ୁ ବା ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କ'ଣ କରୁଛେ? ଏଇଠି ଗୋଟେ କପ୍ ମାଣ୍ଡିଆ ଆମେ ନେଇଛେ। ପ୍ରଥମେ ଗୋଟେ କପ୍ ମାଣ୍ଡିଆକୁ ପ୍ୟାନ୍ରେ ଆମେ ଦେବା। ଶୁଖିଲା ଡ୍ରାଏ, ମାନେ ଆମର ପ୍ୟାନ୍ଟି ଶୁଖିଲା ଅଛି। ଶୁଖିଲାରେ ଆମେ ପ୍ରଥମେ ଗୋଟେ କପ୍ ମାଣ୍ଡିଆକୁ ଦେଇନେଲେ। ୟାକୁ ଏକଦମ ଧିମା ଆଞ୍ଚରେ ଆମେ ୟାକୁ ଚଲେଇ ନେବା। ମାଣ୍ଡିଆକୁ 7-8 ମିନିଟ୍ ଚଲେଇବା। 7 ମିନିଟ୍ ଚଲେଇଲେ ମାଣ୍ଡିଆ ଗୋଟେ ବଢ଼ିଆ ବାସ୍ନା ଆସିବ। ମାଣ୍ଡିଆଟା ଭଲ ଭାବରେ ଟିକେ ଭାଜି ହେଇଯିବା ଦରକାର ଅଛି। ତ ଟିକେ ସମୟ ଚଲେଇଲା ପରେ ଆମେ ଏଥିରେ ଘିଅକୁ ଦେବା। ଦେଖନ୍ତୁ, ଏଠି ଆମେ ପ୍ରଥମେ ଏଇଠି ଘିଅ ଦେଇଦେବା। ପ୍ରଥମେ ଏଠି ଗୋଟେ ଚାମଚ ଘିଅ ଦେଲେ, ଆଉ ଗୋଟେ ଚାମଚ ଘିଅ ମଧ୍ୟ ଆମେ ଆ ସାଙ୍ଗରେ ଆଡ଼୍ କରିବା। କିନ୍ତୁ 2 ଚାମଚ ଆମେ ଘିଅ ଆ ସାଙ୍ଗରେ ଦେଇନେଲେ। ଘିଅ ସାଙ୍ଗରେ ଆକୁ ଆମେ ଭଲ ଭାବରେ ଆଗ ପ୍ରଥମେ ଭାଜି ନେବା। ଘିଅ ଆଉ ମାଣ୍ଡିଆକୁ ପ୍ରଥମେ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଆକୁ ସ୍ଲୋ ଆଞ୍ଚରେ ଆମେ ଭାଜିବା। ମାଣ୍ଡିଆ ଜାଣିଛନ୍ତି, ମାଣ୍ଡିଆ ଆମର ମାଣ୍ଡିଆରେ ପ୍ରଚୁର ପରିମାଣରେ ରହିଛି ଆମର କ୍ୟାଲସିୟମ୍, ପ୍ରୋଟିନ୍, ଫାଇବର ଆଉ ଗୁଡ଼୍ କ୍ୱାଲିଟିର କାର୍ବୋହାଇଡ୍ରେଟ୍ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ଭରପୁର ହେଇକି ରହିଛି। ଆଉ ରାଗିରେ ମାନେ ମାଣ୍ଡିଆରେ ଭରପୁର ଆଇରନ୍ ମଧ୍ୟ ଅଛି। ଯେଉଁମାନଙ୍କର ଆମର ଥିବ, ଆମର ହେମୋଗ୍ଲୋବିନ୍ ଲେଭେଲ୍ ଯାହାର କମ୍ ଥିବ, ସିଏ ମଧ୍ୟ ରାଗିକୁ, ମାଣ୍ଡିଆକୁ ସବୁଦିନ ନିତିଦିନ ଖାଇବା କଥା। ଆଉ ପ୍ରତ୍ୟେକ ସ୍ତ୍ରୀ ଲୋକ ନିହାତି ଭାବରେ ଆମର କ୍ୟାଲସିୟମ୍, ଆଇରନ୍ ଡେଫିସିଏନ୍ସିରେ ଥାଆନ୍ତି। ତେଣୁ ମାଣ୍ଡିଆଟା ନିଶ୍ଚିତ ଭାବରେ ଖାଦ୍ୟରେ ସବୁ ସ୍ତ୍ରୀ ଲୋକ ନିହାତି ମାଣ୍ଡିଆ ଟିକେ ଖାଇବା କଥା। ତ ମାଣ୍ଡିଆକୁ ତ ଏମିତି ଖାଇବାକୁ ଏତେଟା ଇଏ ଲାଗେନି। ଆପଣ ଏଇଭଳି ଭାବରେ ଲଡ଼ୁ କରି ରଖନ୍ତୁ। ଆଉ ଯେହେତୁ ଆଜିକାଲି ୱାର୍କିଂ ଲେଡ଼ିଜ୍ ବି ବହୁତ ଅଧିକା, ସବୁବେଳେ ମାଣ୍ଡିଆକୁ କରିକିରି ଖାଇବା ବି ସମ୍ଭବ ହେଉନି। ତ ଆପଣ ଯଦି ଏମିତି ଲଡ଼ୁ କରିକି ରଖି ନେଉଛନ୍ତି, ତାହେଲେ ଗୋଟିଏ ଲଡ଼ୁ ବି ଖାଇଦେଲେ ଆପଣଙ୍କ ପାଇଁ ଯଥେଷ୍ଟ ରହିବ। ବହୁତ ବଢ଼ିଆ ରହିବ। ଛୋଟ ପିଲାଙ୍କୁ ବି ମାଣ୍ଡିଆ ଦିଅନ୍ତି, ଜାଣିଛନ୍ତି ଆପଣ, ଡାଇଜେସନ୍ ପାଇଁ ହେଲ୍ପ କରେ। ଆଉ ଭରପୁର ରହିଛି ଏଥିରେ ଆମର ନ୍ୟୁଟ୍ରିଏଣ୍ଟ ସବୁ ଭର୍ତ୍ତି ହେଇକି ରହିଛି। ଦେଖିବେ, ଗୋଟେ ବଢ଼ିଆ ବାସ୍ନା ବି ଏହାର ଆସିବ। 8 ମିନିଟ୍ ଖଣ୍ଡେ, 8ରୁ 9 ମିନିଟ୍ ଦେଖିକିରି ଆପଣ ଆକୁ ଭାଜି ନେବେ। 7, 8, 9 ମିନିଟ୍ ଏମିତି ଭିତରେ ଭାଜି ହେଇଯିବ। ଏବେ ଦେଖନ୍ତୁ, ଆମର ରାଗି ବା ମାଣ୍ଡିଆ ଆମର ଭାଜି ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଯେଉଁ ଲଡ଼ୁ, ଆମର ରାଗିର ଲଡ଼ୁ, ମାଣ୍ଡିଆ ଲଡ଼ୁକୁ ଅଧିକା, ଆହୁରି ଅଧିକା ଆମେ ତା ନ୍ୟୁଟ୍ରିଟିଭ୍ ଭ୍ୟାଲୁ ବଢ଼ାଇବା ପାଇଁ, ଅଧିକା ହେଲ୍ଦି କରିବା ପାଇଁ ଏଠି ମୁଁ ନେଉଛି 1/4 କପ୍ ଧଳା ରାଶି। ଆପଣ ରାଶି ଯଦି ପକାଉଛନ୍ତି, ରାଶିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍, ଆଇରନ୍ ଭର୍ତ୍ତି ହେଇକି ରହିଛି, ଯେଉଁଟାକି ଆମ ଲେଡ଼ିଜଙ୍କର ନିହାତି କ୍ୟାଲସିୟମ୍, ଆଇରନ୍ ସମସ୍ତଙ୍କର ପ୍ରାୟ ଡେଫିସିଏନ୍ସି ରହିଥାଏ। ଯଦି ଏକ୍ସଟ୍ରା ସପ୍ଲିମେଣ୍ଟ ନ ନେଉଛନ୍ତି, କ୍ୟାଲସିୟମ୍ ଆଇରନ୍ କମିଥାଏ। ତେଣୁ ଆପଣମାନେ ଖାଦ୍ୟରେ କ୍ୟାଲସିୟମ୍ ଆଇରନ୍କୁ ପ୍ରଚୁର ପରିମାଣରେ ଖାଇବା ଦରକାର। ତ ଆମେ ସେଥିପାଇଁ ଏଥିରେ ଧଳା ରାଶିକୁ ପ୍ରଥମେ ଟିକେ ଭାଜିଦେବା। ଶୁଖିଲାରେ ଟିକେ ଇଏ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ରାଶି ଟିକେ ଭାଜି ହେଇଗଲେ, ରାଶିର ସେ ଟିକେ ଭାଜି ହେଇଗଲେ, ମାନେ ଫୁଟିଯିବ ରାଶି ଗୁଡ଼ିକ, ତାହେଲେ ଆପଣ ଜାଣିଦେବେ ଏଇଟା ହେଇଗଲା। ଟିକେ ସାଙ୍ଗେ ସାଙ୍ଗେ ସେ 2 ମିନିଟ୍ରେ ସେ ଭାଜି ହେଇଯିବ। ଦେଖନ୍ତୁ, ରାଶି ଆମର ଭାଜି ହେଇଗଲା। ଏବେ ରାଶିକୁ ମଧ୍ୟ ଆମେ କାଢ଼ି ନେବା। ଆମେ ପକାଉଛେ ଆମ ପ୍ୟାନରେ 8-10ଟା ଆମେ ଦେଉଛେ ଆଲମଣ୍ଡ ଦେଉଛେ, ଏଠି 8-10ଟା କାଜୁ ପକାଉଛେ। ଆକ୍ଚୁଆଲି ଆପଣ ଯଦି ଥିବ ପକାଇବେ, ଦେବେ, ଦେବା ଦ୍ୱାରା କ'ଣ ବହୁତ ଭଲ ରହିବ। ଆଉ ଯଦି ଆକୁ ଟିକେ ନାକୁ ଆମେ ଭାଜି ନେବା। ଯଦି ଥିବ ଆପଣଙ୍କ ପାଖରେ ଆଲମଣ୍ଡ କାଜୁ ପକାଇବେ, ଆଉ ଯଦି ନଥିବ ବି କିଛି ଅସୁବିଧା ନାହିଁ। ବିନା ଆଲମଣ୍ଡ କାଜୁରେ ମଧ୍ୟ ଆପଣ ଯଦି କେବଳ ବାଦାମ ମଞ୍ଜି, ମଧ୍ୟ ବାଦାମ ମଞ୍ଜି ପକାଇ, ବାଦାମ ମଞ୍ଜି ରାଶି ପକାଇକି ବି କରିପାରନ୍ତି। ସେ ବି ଆପଣଙ୍କର ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ରହିବ। ନଟ୍ ବି ଟିକେ ନାକୁ ପକାଉଛି, ଅଛି ବୋଲି ପକାଉଛି, ନଥିଲେ ବି କିଛି ଅସୁବିଧା ନାହିଁ।
ଅଛି। ଆଲମଣ୍ଡରେ ରହିଛି ଆମର ପ୍ରଚୁର ପରିମାଣରେ protein, fibre, calcium, magnesium, vitamin E। Vitamin E ଯେଉଁଟାକି ଆପଣଙ୍କର ହେୟାର ପାଇଁ ବହୁତ ଦରକାର, ଆପଣଙ୍କର ସ୍କିନ୍ ପାଇଁ ବି, ସ୍କିନ୍କୁ ବ୍ୟୁଟିଫାଇ କରିବା ପାଇଁ ବି ଦରକାର। ଆଉ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ରହିଛି, ଯେଉଁଟାକି ଆପଣଙ୍କର ଏଜିଂ ପ୍ରୋସେସଟାକୁ ବି ରିଡ୍ୟୁସ୍ କରେ। ମାନେ ବିଲକୁଲ ଯଦି ଆପଣ ନିୟମିତ ଭାବରେ ବାଦାମ ଖାଉଛନ୍ତି, ତାହେଲେ ବିଲକୁଲ ଏଜ୍ର ରିଙ୍କଲ୍ ଫିଙ୍କଲ୍ କିଛି ଆସିବନି ଆପଣଙ୍କର ଦେହରେ, କାହିଁକିନା ତାର ଆଣ୍ଟି ଅକ୍ସିଡେଣ୍ଟ ଭରପୁର ହେଇକି ରହିଛି। ଆଉ ଭିଟାମିନ୍ ଇ ତ ଜାଣିଛନ୍ତି ହେୟାର ପାଇଁ କେତେ ଇଏ। ତାପରେ ୱାଲନଟ୍, ଆମର ୱାଲନଟ୍ ବି ଆପଣଙ୍କର ଆମର କାଜୁରେ ମଧ୍ୟ ପ୍ରୋଟିନ୍ ରହିଛି ଭରପୁର, ଆଣ୍ଟି ଅକ୍ସିଡେଣ୍ଟ ରହିଛି। ୱାଲନଟ୍ରେ ବି ଆମର ରହୁଛି, ମାନେ ଆଣ୍ଟି ଅକ୍ସିଡେଣ୍ଟ ରହୁଛି। ଆପଣଙ୍କର ଓମେଗା ଫ୍ୟାଟି ଏସିଡ୍ ଯେଉଁଟାକ ରହୁଛି ଆମର ୱାଲନଟ୍ରେ ବି ଭରପୁର ରହୁଛି। ତାପରେ ଆପଣଙ୍କର କ୍ୟାନ୍ସରର, ଆପଣ ଯଦି ଡେଲି ଇଏ କରୁଛନ୍ତି, କ୍ୟାନ୍ସରର ମାନେ ରିସ୍କ ମଧ୍ୟ ଏଇଟା କମେଇ ଦେଇଥାଏ ପୁରାପୁରି। କ୍ୟାନ୍ସର ହେବାର ବହୁତ ବେନିଫିଟ୍ସ ଅଛି ଏ ଡ୍ରାଏ ଫ୍ରୁଟ୍ସ ମାନଙ୍କର। ଆପଣମାନେ ଖାଦ୍ୟରେ ୟାକୁ ନିହାତି ନେବା କଥା। ଓମେନ୍ ମାନେ ତ ପର୍ଟିକୁଲାରଲି ୟାକୁ ବହୁତ ପରିମାଣରେ ନେବା କଥା। ଆଉ ଏପଟେ ଦେଖନ୍ତୁ, ବାଦାମ, ଆମର ଯେଉଁ ଚିନା ବାଦାମ, ତାକୁ ମଧ୍ୟ ଭାଜିକି ରଖିଛି ଚୋପା ଛଡ଼େଇକି, ତାକୁ ମଧ୍ୟ ମିଶାଇଲେ। ଆଚ୍ଛା, ଆପଣ ଯଦି ଚାହିଁବେ ଚିନା ବାଦାମର କ୍ୱାଣ୍ଟିଟିକୁ ବଢ଼େଇ ଦେବେ। କୌଣସି ଡ୍ରାଏ ଫ୍ରୁଟ୍ସ ଯଦି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ନଥିବ, ତା ବି ଆପଣ କରିବେ, କିଛି ଅସୁବିଧା ନାହିଁ। ଇଏ ଆମର ଭାଜି ହେଇଗଲା, ବାସ୍, ଆକୁ ଆମେ ଅବିକା କାଢ଼ି ନେବା। ଡ୍ରାଏ ଫ୍ରୁଟ୍ସ ଆଉ ଯେଉଁ ରାଶି ନେଇଛେ, ଆକୁ ଆମେ କ'ଣ କରିବା, ଟିକେ ଥଣ୍ଡା ହେଇଗଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିକି, କୋର୍ସଲି ଗ୍ରାଇଣ୍ଡ କରିବା। ଏମିତି ପୁରାପୁରି ଗୁଣ୍ଡ କରିଦେବାନି, ଟିକେ ଟିକେ ଗୁଣ୍ଡ କରିକି ନେଇ ଆସିବା। ଆମ ଲଡ଼ୁକୁ ଗୁଡ଼ରେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ କପ୍ ନେଇଛେ ଆମର ମାଣ୍ଡିଆ ଚୁନାକୁ। ତ ମାଣ୍ଡିଆ ଚୁନାରୁ ଗୋଟେ କପ୍ ପାଇଁ ଆମେ ଏଇଠି 3/4 କପ୍, ଗୋଟେ କପ୍ର ଚାରି ଭାଗରୁ ତିନି ଭାଗ ଆମେ ଦେଉଛେ ଆମର ଗୁଡ଼। ଗୁଡ଼ରେ କରିବା, କାହିଁକିନା ଗୁଡ଼ରେ ପ୍ରଚୁର ପରିମାଣରେ ଆଇରନ୍ ଭର୍ତ୍ତି ହେଇକି ରହିଛି। ତେଣୁ ଆମେ ଆଜି ୟାକୁ ଗୁଡ଼ରେ ପ୍ରସ୍ତୁତ କରିବା। ଆଚ୍ଛା, ଏଠି ଗୁଣ୍ଡ ଗୁଡ଼ ମୁଁ ନେଇଛି। ଆପଣଙ୍କ ପାଖେ ଯଦି ଗୋଟା ଗୁଣ୍ଡ ଥିବ, ତାକୁ ଗୁଣ୍ଡ କରିନେବେ। ଆଚ୍ଛା, ୟା ସାଙ୍ଗରେ କ'ଣ କରିବା, 1/4 କପ୍ ପାଣି ମଧ୍ୟ ପକାଇବା। ଏଠି 1/4 କପ୍ ପାଣି, ଚାରି ଭାଗରୁ ଗୋଟେ ଭାଗ ଆମେ ପାଣି ପକାଇଲେ। ଆଉ ୟାକୁ କ'ଣ କରିବା, ସିରପ୍ ତିଆରି କରିବା। କୌଣସି ଆମେ ତାର ଶିରା କରିବାନି, ଗୋଟେ ସିରପ୍ ଭଳିଆ କରିବା। ଦେଖେଇବେ କେତେ ପର୍ଯ୍ୟନ୍ତ ଆମର ଏଇଟା ହେବ ବୋଲି। ଗୁଡ଼ର ସିରପ୍ ତିଆରି ହେଇଯିବ। ଦେଖନ୍ତୁ, ମୁଁ ଦେଖାଉଛି, ଥଣ୍ଡା ଟିକେ ହେଇଯାଉ ବାସ୍। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଟିକେ ଅଠା ହେଉଛି, କିନ୍ତୁ ପୁରା ବି ଅଠା କରିବାନି। ଦେଖନ୍ତୁ, ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ବେଶୀ ଅଠା କରିନେବା, ତାହେଲେ ଆମର ଟାଣ ହେଇଯିବ ଲଡ଼ୁ। ଦେଖନ୍ତୁ, ଏ ଗରମ ଗୁଡ଼ ଚାଷନୀକୁ ଆମେ କ'ଣ କରିବା, ଆମର ଯେଉଁ ଗୁଡ଼ର ଶିରା କରିଛେ, ତାକୁ ଆମେ ଆମର ଇଏରେ, ଆମର ଯେଉଁ ରାଗିକୁ ଭାଜିକି ରଖିଛେ, ତା ଦେହରେ ଆମେ ଦେଇନେବା। ପ୍ରଥମେ ସବୁ ଦେଇନି, ଏତିକି ଦେଇଛି। ତାପରେ ଆଉ ଟିକେ ନାକୁ ରଖିଛି, କାଳେ ବେଶୀ ପାଣି ହେଇଯିବ ସେଥିପାଇଁକା। ତ ଆକୁ ଆମେ ଦେଖିବା, ଗୋଳେଇ ନେବା ସେ, କାହିଁକିନା ରାଗି ଆହୁରି ଫୁଲିବ। ଆହୁରି ଆମର ରଖିଛେ ଡ୍ରାଏ ଫ୍ରୁଟ୍ସକୁ ଭାଜିକି, ତାକୁ ବି ପକାଇବା। ତେଣୁ ନା ଆମର ପ୍ରାୟ ସବୁତକ ଲାଗିଯିବ। ତେଣୁ ଆମେ ଆଉ ଟିକେ ମଧ୍ୟ ଆ ସାଙ୍ଗରେ ପକାଇ ନେବା। ଏବେ ଦେଖନ୍ତୁ, ଆମର ଆକୁ ଆମେ ଗୋଳେଇ ନେବା। ପାଣିଆ ଦେଖାଯାଉଛି, କିନ୍ତୁ କିଛି ଆମର ଠିକ୍ ରହିବ, କାହିଁକି ନା ରାଗି ଟିକେ ଫୁଲିଯିବ, ଆମର ମାଣ୍ଡିଆ ଚୁନା ଆମର ଫୁଲିଯିବ। ଏବେ ଆମେ ଯେଉଁ ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଯେଉଁ ଗୁଣ୍ଡ କରିକି ଆଣିଥିଲେ, ତାକୁ ୟା ସାଙ୍ଗରେ ଆମେ ମିଶାଇ ନେବା। ପ୍ରଥମେ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇ ନେବା। ଆମର ଯେଉଁ ଗୁଣ୍ଡ କରିକି ଆଣିଛେ, ତାକୁ ଏଭଳି ଭାବରେ ଦରଦରା ଗୁଣ୍ଡ ଆମେ କରିକି ଆଣିଛେ, ତାକୁ ୟା ସାଙ୍ଗରେ ମିଶାଇ ନେବା। ବହୁତ ହି ନ୍ୟୁଟ୍ରିଟିଭ୍ ଆଉ ବହୁତ ହି ହେଲ୍ଦି ଆମର ଏଇ ଲଡ଼ୁ ଆମର ପ୍ରସ୍ତୁତ ହେବ। ସବୁକୁ ଆମେ ପକାଇ ନେବା। ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆ ସାଙ୍ଗରେ ଆମେ ପକାଇ ନେବା। ଏବେ ଦେଖନ୍ତୁ, ହାତରେ ସାମାନ୍ୟ ଆମେ ଘିଅ ମାରି ନେବା। ବାସ୍, ଆମେ ଟିକେ ହାତରେ ଧରିଗଲା ଭଳିଆ ଥଣ୍ଡା ହେଇଗଲା ପରେ, ବେଶୀ ବି ଥଣ୍ଡା ପୁରା ହେଇଗଲେ ପୁରା ଇଏ ହେଇଯିବ। ତେଣୁ ଆକୁ ଜଲ୍ଦି ଜଲ୍ଦି ଆମେ ଏଭଳି ହାତରେ ତ ଗୋଟେ ହାତରେ ବି ଗଢ଼ି ହେଇଯାଉଛି। ତ ଆପଣ କ'ଣ କରିବେ ନା, ଏଇଭଳି ଭାବରେ ଆମେ ଆକୁ ଗଢ଼ି ନେବା। କେତେ ସୁନ୍ଦର ଭାବରେ, କେତେ ସୁବିଧା ଭାବରେ ଆମର ଏଇ ଲଡ଼ୁ ପ୍ରସ୍ତୁତ ହେଉଛି, ଆପଣ ଦେଖନ୍ତୁ। ଏକଦମ ଏଇଭଳି ଭାବରେ ଆରାମସେ ଆମର ଲଡ଼ୁ ସବୁ ଗୋଟେ ଗୋଟେ ହେଇକିରି ଗଢ଼ି ହେଇଯିବ। ଦେଖନ୍ତୁ, ଯେଉଁ ସାଇଜ୍ରେ ଆପଣ କରିବେ, ବାସ୍, ଏଇଭଳି ସବୁତକ ଲଡ଼ୁକୁ ଆମେ ଗଢ଼ି ନେବା। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ। ଆଉ ଟେଷ୍ଟ ତ ଆପଣ ନ କଲା ଯାଏଁ ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟି ହେଇଛି ଯେ।
ଦେଖନ୍ତୁ, ସବୁ ଲଡ଼ୁ ଗୁଡ଼ିକ ଆମେ ପ୍ରସ୍ତୁତ କରିନେଲେ। ଏବେ ଗୋଟେ ଲଡ଼ୁକୁ ମୁଁ ଭାଙ୍ଗିକି ଦେଖାଉଛି ଆମର କୋଉଭଳି ଭାବରେ ଇଏ ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ରାଗି ଲଡ଼ୁକୁ ପ୍ରସ୍ତୁତ କରିନେଲେ। କେତେ ହେଲ୍ଦି ଆଉ କେତେ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁରେ ଭରପୁର ରହିଛି ଏ ଲଡ଼ୁ। ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ନିଶ୍ଚିତ ଭାବରେ ଆକୁ ଖାଆନ୍ତୁ, ଆପଣଙ୍କ ଡାଏଟ୍ରେ ରଖନ୍ତୁ ୟାକୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବେ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।